ବର୍ଷା ଜାରି। ମାଲକାନଗିରିରୁ କାଲିମେଳା, କାଲିମେଳାରୁ ମୋଟୁ ଏବଂ ପଡ଼ିଆ ବାହ୍ୟ ଜଗତରୁ ଯୋଗାଯୋଗ ବିଚ୍ଛିନ୍ନ। ମାଲକାନଗିରି ଜିଲ୍ଲାରେ କିଛି ଦିନ ହେଲା ବର୍ଷା ଜାରି ରହିଛି। ଜିଲ୍ଲାର ପଟେରୁ ଗ୍ରାମ ଏଥିରୁ ବେଶୀ ପ୍ରଭାବିତ ହୋଇଛି। ଗାଁ ଭିତରେ 4ରୁ 5 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଭୟରେ ଲୋକେ ବଜାର ନିକଟରେ ଆଶ୍ରୟ ନେଇଛନ୍ତି। ଗାଁର ଥାନା ପର୍ଯ୍ୟନ୍ତ ପାଣି ଆସିଛି। ପଟେରୁ ପୋଲ ଉପରେ 10 ଫୁଟ ଉଚ୍ଚର ପାଣି ପ୍ରବାହିତ ହୋଇଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କାଲିମେଳା ବ୍ଲକରେ ଥିବା କନ୍ୟାଶ୍ରମ ପୋଲ ଉପରେ 4 ଫୁଟ ଉଚ୍ଚର ଜଳ ପ୍ରବାହିତ ହେଉଛି। ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେବା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପଡ଼ିଆ ଓ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କାଲିମେଳା ଅଞ୍ଚଳରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କନ୍ୟାଶ୍ରମ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଧୀରେ ଧୀରେ ବନ୍ୟା ଜଳସ୍ତର ବଢ଼ିବାରେ ଲାଗିଛି। ସେହିପରି କାଣ୍ଡୁରଗଣ୍ଡା ମାର୍କେଟରେ ଥିବା ଦୋକାନ ବଜାର ଭିତରେ 2 ଫୁଟ ପାଣି, MV 96, MV 7 ଆଦି ପୋଲ ଉପରେ ପାଣି ପ୍ରବାହିତ ହୋଇ ଯାନବାହନ ଚଳାଚଳ ବନ୍ଦ ରହିଛି। କାଲିମେଳାରୁ ମୋଟୁ ଓ ଆନ୍ଧ୍ରକୁ ଯାନବାହନ ଚଳାଚଳ ବନ୍ଦ ଅଛି। ବନ୍ୟା ଆଶଙ୍କାକୁ ନଜର ରଖି ପ୍ରଶାସନ ବି ତତ୍ପରତା ଦେଖାଇଛି। ମାଲକାନଗିରିରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।